କରୋନାକୁ ନେଇ ସଂସଦରେ ସତର୍କ କରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପାର୍ବଣ ଋତୁ ଥିବାରୁ ମାସ୍କ, ସାମାଜିକ ଦୂରତା ରଖିବାକୁ ପରାମର୍ଶ। ବିଦେଶରୁ ଫେରୁଥିବା ଯାତ୍ରୀଙ୍କ ଆରଟିପିସିଆର ହେଉଥିବା ଦେଲେ ସୂଚନା। ସମସ୍ତ ପରିସ୍ଥିତି ପାଇଁ ଦେଶ ପ୍ରସ୍ତୁତ ଥିବା କହିଲେ। ସେପଟେ ସଂସଦରେ ପୁଣି ଫେରିଲା ମାସ୍କ। ଭାରତରେ ଚୀନର ଘାତକ କୋଭିଡ ଭ୍ୟାରିଏଣ୍ଟ BF.7 ଠାବ ପରେ ବଢୁଛି ଚିନ୍ତା। ଆଜି ଦେଶର କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ସ୍ଥିତି ସମୀକ୍ଷା କରିବେ ରାଜ୍ୟ ସରକାର। ଜେଲ୍ରୁ ମୁକୁଳିବେ ବିକିନି କିଲର। ଆଉ କିଛି ସମୟ ପରେ କାଠମାଣ୍ଡୁ ଜେଲ୍ରୁ ବାହାରିବେ ଚାର୍ଲସ ଶୋଭରାଜ। 18 ବର୍ଷ ବନ୍ଦୀ ଜୀବନ ପରେ ବାହାରୁଥିବାରୁ ବଢ଼ିଲା ଲୋକଙ୍କ ଭିଡ଼। କଡ଼ା ସୁରକ୍ଷାରେ ଘରକୁ ନିଆଯିବ। ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ସର୍ଚ୍ଚ ବେଳେ ଗୟାଙ୍କ ଘରୁ କୋଟି କୋଟି ଟଙ୍କା, ପୁଳାପୁଳା ସୁନା ପାଇଥିଲା ଭିଜିଲାନ୍ସ ଟିମ୍। ଆକଳନ ଅନୁଯାୟୀ ମିଳିଥିଲା 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ତେଜିଲା ଗୋବିନ୍ଦ ମୃତ୍ୟୁ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ପରୋକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନିଶାନା। ମମିତାଙ୍କ ଡିଏନ୍ଏ ମିସ୍ମ୍ୟାଚ୍ ପ୍ରସଙ୍ଗ ଉଠାଇ ଯୋଜନା ନା ସଂଯୋଗ ବୋଲି ପ୍ରଶ୍ନ। ଏସ୍ଆଇଟି ସ୍ତରୀୟ ତଦନ୍ତ ଦାବିରେ ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ, ଉତ୍ତର ରଖିଲା ବିଜେଡି। ଜେଲ୍ ରୋଷେଇ ଘର ଝରକାରେ ଗାମୁଛା ବାନ୍ଧି କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ? ଖୋଳତାଡ଼ ପାଇଁ କଣ୍ଟାବାଞ୍ଝି ଜେଲ୍ ଭିତରେ କ୍ରାଇମବ୍ରାଞ୍ଚ ଆଇଜିଙ୍କ ଖୋଳତାଡ଼। ଗୋବିନ୍ଦଙ୍କ ପରିବାର ଦୋହରାଇଲେ ହତ୍ୟା ଅଭିଯୋଗ। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ କଳା ଡର, କଳା ଟୋପି, କଳା ଓଢ଼ଣୀ, କଳା ଶୀତବସ୍ତ୍ର ପିନ୍ଧି ଆସିଥିବା ବ୍ୟକ୍ତିଙ୍କର କଳା ବସ୍ତ୍ର ଓହ୍ଲାଇ ସଭାସ୍ଥଳକୁ ଛାଡ଼ିଲା ପୋଲିସ। ଏପଟେ ଆବାସ ଯୋଜନାରେ ଘରଟିଏ ଦାବି କରି କାର୍କେଟ୍ରେ ଆଗକୁ ପଶି ଆସିଥିବା ଦିବ୍ୟାଙ୍ଗଙ୍କୁ ଉଠାଇ ନେଲା ପୋଲିସ। ରାଜଧାନୀର ଓମ୍ଫେଡ୍ ଷ୍ଟଲ୍ ବ୍ୟବସାୟୀ ବିକି ପାରିବେନି ପାନ ଗୁଟଖା। ଅମାନିଆ ହୋଇ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଆଗକୁ ହକି ବିଶ୍ୱକପ୍ ଥିବାରୁ ବିଏମ୍ସିର ପ୍ରସ୍ତୁତି। 25ରେ ବିଶ୍ୱକପ୍ ଟ୍ରଫି ଭୁବନେଶ୍ୱରରେ ପହଞ୍ଚିବା ପରେ କରାଯିବ ସ୍ୱାଗତ। ଏବଂ ଆଜି ହେବ ସବୁଠୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ସବୁଠୁ ଛୋଟ ଦିନ ବି ଦେଖିବେ ପୃଥିବୀ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ପ୍ରତିବର୍ଷ 21 କିମ୍ବା 22ରେ ଦିନ ଛୋଟ ଏବଂ ରାତି ହୁଏ ସବୁଠୁ ବଡ଼।